ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ହେବାକୁ ଥିବା 2026 ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ଭାରତରେ ଭିସା ପାଇ ନପାରିବା ଚିନ୍ତା ପାଲଟିଛି। ଭିସା ବିଳମ୍ବ ଯୋଗୁଁ ଅତି କମ୍ରେ 42 ଜଣ ପାକିସ୍ତାନୀ ବଂଶୋଦ୍ଭବ କ୍ରିକେଟର ଏବଂ ଅଧିକାରୀ ଅନିଶ୍ଚିତତା ମଧ୍ୟରେ ଫସି ରହିଛନ୍ତି। ଫଳସ୍ୱରୂପ ଅନେକ ଦଳ ସେମାନଙ୍କର ଚୂଡ଼ାନ୍ତ ଦଳ ଘୋଷଣା କରିନାହାନ୍ତି। ତେବେ ରିପୋର୍ଟ ଅନୁଯାୟୀ, ଆଇଆଇସି ଏବେ ବିଶ୍ୱକପ୍ ଦଳରେ ସାମିଲ ପାକିସ୍ତାନୀ ବଂଶୋଦ୍ଭବ କ୍ରିକେଟର ଏବଂ ଅଧିକାରୀମାନଙ୍କୁ ଭିସା ପ୍ରଦାନ କରିବାର ଦାୟିତ୍ୱ ନେଇଛି। ସେମାନ ସମସ୍ତଙ୍କ ପାଇଁ ଭିସା ନିଯୁକ୍ତି ପ୍ରାୟ 3 ସପ୍ତାହ ପୂର୍ବରୁ ସ୍ଥିର କରାଯାଇଥିଲା, ଯାହା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ଅଂଶଗ୍ରହଣକାରୀଙ୍କୁ ଜାନୁଆରୀ 31 ପୂର୍ବରୁ ସେମାନଙ୍କର ଭିସା ହାସଲ କରିବାକୁ ପଡ଼ିବ। ପାକିସ୍ତାନୀ ବଂଶୋଦ୍ଭବ ଲୋକଙ୍କୁ ଭାରତୀୟ ଭିସା ପ୍ରଦାନ କରିବା ସମୟରେ ଅନେକ ଅତିରିକ୍ତ ଯାଞ୍ଚ କରାଯାଏ, ଯାହା ଅଧୀନରେ ଅନେକ ବିଭାଗରୁ କ୍ଲିୟରାନ୍ସ ନିଆଯାଏ। ଏଥିପାଇଁ ଭିସାରେ ବିଳମ୍ବ ହେଉଛି। ତେବେ ପାକିସ୍ତାନୀ ବଂଶୋଦ୍ଭବ ଖେଳାଳିଙ୍କ ଭିସା ନ ମିଳିବା କାରଣରୁ ଇଂଲଣ୍ଡରୁ ଆମେରିକା ପର୍ଯ୍ୟନ୍ତ ସମସ୍ତ ଦଳ ଚିନ୍ତିତ ହୋଇପଡ଼ିଛନ୍ତି। ଇଂଲଣ୍ଡ ଦଳରେ କିମ୍ବଦନ୍ତୀ ସ୍ପିନର ଆଦିଲ ରସିଦଙ୍କ ବ୍ୟତୀତ ଆମେରିକୀୟ ଦଳରେ ରେହାନ ଅହମ୍ମଦ, ପେସର ସାକିବ ମହମୁଦ ଅଲି ଖାନ ଏବଂ ସାୟମ ଜାହାଙ୍ଗୀର, ନେଦରଲ୍ୟାଣ୍ଡ ଦଳରେ ଜୁଲଫିକର ସାକିବ, ଜିମ୍ବାୱେ ଦଳରେ ଅଧିନାୟକ ସିକନ୍ଦର ରାଜା, କାନାଡିଆନ ଦଳରେ ଷ୍ଟାଫ ସଦସ୍ୟ ଶାହ ସଲିମ ଜାଫର ପାକିସ୍ତାନୀ ବଂଶୋଦ୍ଭବ। ଏହା ବ୍ୟତୀତ ୟୁଏଇ ଏବଂ ଇଟାଲୀର ଦଳରେ ମଧ୍ୟ ପାକିସ୍ତାନୀ ବଂଶୋଦ୍ଭବ ଖେଳାଳି ରହିଛନ୍ତି। Bureau report, Reporters Today.